ସୋର ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମ ସପ୍ତାହ ଅବସରରେ କାଂସବାଂଶ ମଣ୍ଡଳର ମଣ୍ଡଳ ସଭାପତି ସିଦ୍ଧାର୍ଥ ଶଙ୍କର ବେହେରାଙ୍କ ପୌରାହିତ୍ୟରେ ପାଖର ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ ରାଜ୍ୟ ବିଜେପି ସମ୍ପାଦକ ତଥା ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ରାଜ୍ୟ ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚାର ଉପସଭାପତି ତଥା ସୋର ବିଜେପି ନେତା ରାକେଶ ମଲ୍ଲିକ। ସମ୍ମାନିତ ଅତିଥି ଭାବେ ଈଶ୍ୱର ଚନ୍ଦ୍ର ବେହେରା, ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା, ପାଖର ସରପଞ୍ଚ ପଦ୍ମାଳୟା ଦାସ, ଅନନ୍ତପୁର ସରପଞ୍ଚ ମମିତା ମଲ୍ଲିକ, ଟେଣ୍ଟେଇ ସରପଞ୍ଚ ଲକ୍ଷ୍ମୀକାନ୍ତ ମଲ୍ଲିକ, ନଳିନୀକାନ୍ତ ମହାପାତ୍ର, ରବୀନ୍ଦ୍ର ଜେନା, ଡାକ୍ତର ବାସନ୍ତୀ ଲତାଙ୍କ ସହିତ ସମାଜସେବୀ କବୀନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 32 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କାଂସବାଂଶ ମଣ୍ଡଳର କାର୍ଯ୍ୟକର୍ତ୍ତା ବିଜୟ କୁମାର ପଣ୍ଡା, ଚନ୍ଦ୍ରକାନ୍ତ ମହାପାତ୍ର, ଶୈଳେନ୍ଦ୍ର ସାହୁ, ମନୋଜ ସେଠୀ, ତାପସ ମହାପାତ୍ର, ଶୈଳେନ୍ଦ୍ର ସାହୁ, ବିଜୟ ମହାଳିକ, ଚନ୍ଦନ ମଲ୍ଲିକ, ଭାନୁ ମହାରଣାଙ୍କ ସହ ଅନ୍ୟମାନେ ଯୋଗଦେଇ ସହଯୋଗ କରିଥିଲେ। ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆମ ଇଏ କୁଆଡ଼େ ଗଲେ?
ସେ ପଳେଇଲେ।